ଆମେ କମ୍ପିଟିସନ୍ ପାଇଁ ଫୁଲ୍ ତୟାରୀ ଅଛୁ। ଏବେ ବି ଭୁବନେଶ୍ୱରରେ ତିନି ଚାରିଟା ପାର୍ଟି ପଡ଼ିଛି। ଷ୍ଟାର୍ଟିଂରୁ ହିଁ କମ୍ପିଟିସନ୍ ଇୟର୍, ବହୁତ ସାରା କମ୍ପିଟିସନ୍। ପ୍ରଥମେ କମିଟି ବନ୍ଧୁମାନଙ୍କୁ ଧନ୍ୟବାଦ କହିବି ଆମକୁ ସୁଯୋଗ ଦେଇଥିବାରୁ। ଆମ ଯାତ୍ରା ପାର୍ଟି ଭୁବନେଶ୍ୱର ମାଟିରୁ ଷ୍ଟାର୍ଟ କରିଛୁ ଆମେ। ବୋଝ ନାଟକ ତ ଏବେ ପ୍ଲେ ଚାଲିଛି, ଦର୍ଶକ ମଧ୍ୟ ଆସିଛି। ତ ଏଣ୍ଡ ଅଫ୍ the ମାନେ ନାଟକ ସରିଲା ପରେ ମର୍ଣ୍ଣିଂରେ ହିଁ ଜଣାପଡ଼ିବ ତାଙ୍କୁ କେମିତି ମନ ଛୁଇଁଲା। ତଥାପି ଏବେ ଯାଇ ଯେତିକି ବି ଦର୍ଶକ ପୁରା ବସିକି ରହିଛନ୍ତି, ଆଶା କରୁଛୁ ଦର୍ଶକମାନଙ୍କ ମନ ଛୁଇଁବ।
କେତେ ଖଣ୍ଡ ନାଟକ ନେଇକି ଆପଣ ଏଇ ସିଜିନରେ ରହିବେ ଆଜି?
ଚାରି ଖଣ୍ଡ ନାଟକ।
କ'ଣ କ'ଣ ରହିଛି ନାଟକ?
ଫାର୍ଷ୍ଟଟି ହେଉଛି ବୋଝ, ସେକେଣ୍ଡଟି ହେଉଛି ତୁ ହସିଲେ ବି ଲୁହ ଝରି ପଡ଼ୁଛି, ତୃତୀୟଟି ହେଉଛି ପରଦେଶୀ ଫେରିବାଲା, ଚତୁର୍ଥଟି ହେଉଛି ଜାନୁଆରୀ 2, 2006।
ଯେହେତୁ ବର୍ତ୍ତମାନ ଆପଣଙ୍କ ମାହେଶ୍ୱରୀ ବହୁତ ଚର୍ଚ୍ଚାରେ ଅଛି ଆଉ ବୋଝ ନାଟକ ବି ବହୁତ ଚର୍ଚ୍ଚାରେ ଅଛି, ଆଉ ବହୁତ ଗୁଡ଼ିଏ ପାର୍ଟି ତାଙ୍କର ଟାଇଟେଲ୍ ବି ସବୁ ଦମଦାର ରଖିଛନ୍ତି, ଷ୍ଟାର କାଷ୍ଟ ଭଲ ରଖିଛନ୍ତି। ଆପଣ ତାଙ୍କ ସହିତ କେମିତି କ'ଣ ପ୍ରତିଦ୍ୱନ୍ଦିତା କରିବେ?
ମୁଁ ଆଗରୁ ବି କହିଛି, ଏବେ ବି କହୁଛି କି ଆମେ କମ୍ପିଟିସନ୍ ପାଇଁ ଫୁଲ୍ ତୟାରୀ ଅଛୁ। ଏବେ ବି ଭୁବନେଶ୍ୱରରେ ତିନି ଚାରିଟା ପାର୍ଟି ପଡ଼ିଛି। ଷ୍ଟାର୍ଟିଂରୁ ହିଁ କମ୍ପିଟିସନ୍ ଇୟର୍, ବହୁତ ସାରା କମ୍ପିଟିସନ୍ ଅଛି। ତ ଆମେ ଫୁଲ୍ ଆମର ପୁରା ଟିମ୍ ପୁରା ଫୁଲ୍ ପ୍ରିପେୟାର ଅଛୁ କି ଆମେ କମ୍ପିଟିସନ୍ ଫେସ୍ କରିବା।
ଆପଣଙ୍କ ମାହେଶ୍ୱରୀ ଥିବା କଳାକାରମାନେ କେମିତି?
ବହୁତ ଭଲ, ବହୁତ ସପୋର୍ଟିଭ, ବହୁତ ଭଲ।
ଦର୍ଶକମାନେ କ'ଣ କହିବେ ପରିଶେଷରେ?
ମୁଁ ଏତିକି ଦର୍ଶକ ଦେବତାକୁ ରିକ୍ୱେଷ୍ଟ କରିବି କି ଆପଣମାନେ ଆସନ୍ତୁ, ବୋଝ ନାଟକ ଆଉ ଆମର ସମସ୍ତେ ଅଲଗା ଟୋଟାଲ୍ ଚାରି ଖଣ୍ଡ ନାଟକ ଯାକ ଦେଖନ୍ତୁ, କେମିତି କ'ଣ ଲାଗୁଛି, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ, ତାର ସବୁ ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ। ଆମେ ଚେଷ୍ଟା କରିବୁ କି ଯଦି କିଛି ଆପଣଙ୍କୁ ଖରାପ ଲାଗୁଥିବ, ତାହେଲେ ଆମେ ଚେଞ୍ଜେସ୍ କରିବୁ।
ପ୍ରଥମେ ମୁଁ ମୋ ଆଦିମଙ୍ଗଳା ମାଆଙ୍କୁ ପ୍ରଣାମ କରୁଛି। ନିରଞ୍ଜନ ସାହୁଙ୍କର ଅପେରା ମାହେଶ୍ୱରୀ କିପରି ଉନ୍ନତିରେ ଉନ୍ନତି ହେବ, ମୁଁ ଆଦିମଙ୍ଗଳାଙ୍କ ଠାରେ ମୁଁ ପଣା ପାଣି ଦେଇକରି ମା ଗୋଟେ ମୁଁ ଜଣେଇଛି, ସେ କେମିତି ଆହୁରି ଉନ୍ନତିରେ ଉନ୍ନତି ହେବ। ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲା ଖଡ଼ପ୍ରସାଦ। ମୁଁ ଆସିଛି କିଛି କହିବା ପାଇଁ, ଆଉ କେମିତି ଯାତ୍ରା ପାର୍ଟିରେ ଉନ୍ନତି ହେଉ, ସମସ୍ତଙ୍କର ଦୁଃଖ ହରଣ ହେଉ, ତା ଦୁଃଖ କେମିତି ହରଣ ହେବ, ମାଆଙ୍କ ଠାରେ ମୋର ପ୍ରଣାମ ଜଣାଉଛି। କିନ୍ତୁ ଯାତ୍ରା ଯାହା ଦେଖିଲି ମୁଁ ବର୍ତ୍ତମାନ ଯେଉଁ ଘଣ୍ଟାଟେ, ଖୁବ୍ ସୁନ୍ଦର ଲାଗୁଛି ଅପେରା ମାହେଶ୍ୱରୀର ବୋଝ ବହିଟି।